ଧନ, କଣ ପିନ୍ଧୁଛୁ? କଣ କହିଲା? ଶାଢୀ ପିନ୍ଧି। ୱାଓ, ମୋ ଧନ, ଏବେ ଆଇ ତତେ ଧୂପ ଦେଇଦେବି, ତୁ ପୂଜା କରିବୁ ହେଲା। ଏ ତ କଣ? ହଁ, ଠିକ ଠିକ ଠିକ।
ଆଜି ମୋ ମନ ପୁରା ଖୁସି। ଅଟା ପିଠା ଆଉ ସରୁ ସରୁ ଆଳୁ ପୋଟଳ ଭଜା ହେଇଛି। ୟମ୍ ୟମ୍। କେଉଁମାନଙ୍କୁ ଭଲ ଲାଗେ ନିହାତି ଭାବେ କମେଣ୍ଟରେ କହିବେ। ମୋ ତ ଭଏସ୍ ପଡ଼ିଯାଇଛି, ସେଥିଲାଗି ଏମିତି ଶୁଭୁଛି। ଏପଟେ ତୁଷାର ବି ରୋଷେଇ କରୁଛନ୍ତି। Good morning. ଆଜି ସକାଳୁ ସକାଳୁ ଗଛରେ ପାଣି ଦିଆଯାଉଛି। ମୋର ମନେ ପଡ଼ିଯାଉଛି, ମୁଁ ସବୁଦିନ ମାନେ ସେପଟ ଘରେ ଥିଲାବେଳେ ସବୁବେଳେ ପାଣି ମୁଁ ଦେଉଥିଲି ସକାଳେ, ସନ୍ଧ୍ୟାରେ। ସକାଳ ଟାଇମ୍ଟା ମୁଁ ମିସ୍ କରିଯାଏ ପ୍ରାୟ, ଆଉ ସନ୍ଧ୍ୟା ଟାଇମ୍ଟା ସବୁବେଳେ ମୁଁ ପାଣି ଦେଉଥିଲି। ମୋତେ ବହୁତ ଭଲ ଲାଗେ। ଏତେ ପୁରା ଟିକେ ଟିକେ ପାଣି ଦିଆହେଉଛି। ଆଉ ଏଇ ଗଛ ପାଖାପାଖି 10 ଦିନ 15 ଦିନ ଥରେ ଲେଖା କହିଛନ୍ତି ପାଣି ଦେବା ପାଇଁ, ଯେଉଁଗୁଡ଼ା ଇନଡୋର୍ ପ୍ଲାଣ୍ଟ ଅଛି। ଆଉ ଗଛ ଗୁଡ଼ା ବି ଏବେ ବହୁତ ଭଲ ଦେଖାଯାଉଛନ୍ତି। ଟିକେ ଟିକେ ବଡ଼ ବେଶୀ ହେଇନାହାନ୍ତି, ଟିକେ ଟିକେ ପୁରା ସୁନ୍ଦର ଦେଖାଯାଉଛନ୍ତି ଗଛ ଗୁଡ଼ା। ହଉ, ଚାଲିଲି ଝିଅକୁ ଉଠେଇବା ପାଇଁ ଏବେ।
ମୋ ଧନ।
Hello, hi, good morning.
କେମିତି ଧରିକି ଯାଉଛି ଦେଖ।
Thank you.
Good morning. ଏଇଠି ଝିଅ ଯାଇସାରିଲାଣି ସ୍କୁଲ। ମୁଁ ପୂଜା ସାରିକି ଝୁଣା ଏଠି ରଖିଦେଇଛି, ଚା ପିଇନି। ତ ତୁଷାର ମଗେଇଥିଲେ ସେଣ୍ଟର ଟେବୁଲ ଗୋଟେ, ସେଇଟା ଆସିଛି। ସେଣ୍ଟର ଟେବୁଲଟି ଏଇଠି ପାଇଁ ଏଇଟା ଫାଙ୍କା ଥିଲା। ତ ଏମିତି ଗୋଟେ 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 ଜିନିଷ ଆସିବ, ଆସିଲା ପରେ ଯାଇକି ହୋମ୍ ଟୁର୍ ଦେବି, କାରଣ ଆସିନି ଏପର୍ଯ୍ୟନ୍ତ। ତ ଅଧା ଅଧା ଫାଙ୍କା ଫାଙ୍କା ଦେଖାଯିବ। ଆଉ କ'ଣ ରହିଲା ଜିନିଷ? ଆଉ କ'ଣ ଜିନିଷ ରହିଲା ଗୋଟେ ଗୋଟେ ନା ସବୁ ସରିଗଲା ପାଖାପାଖି? ପାଖାପାଖି ନା ଗୋଟେ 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 ମନେ ପଡ଼ୁଛି। ମାମା ମାୟା ଧପମ ଧପମ ଗାଡ଼ି ଲାୟା। ମୁଁ ବୁଲୁଛି, ଚା ଟିକେ ଗ୍ରହଣ କରିବା। ପାଣି ଗରମ କରିଛି, କପ୍ ଏଠି ରଖିକି ବୁଲୁଛି। ଖାଇବା ଏଇନେ କ'ଣ ବନେଇବି? ଭଜା, ବିନ୍ ଆଳୁ, ବିନ୍ସ ଆଳୁ ଭାଜିଦେବି ନା ପୋଟଳ ଆଳୁ ଭାଜିଦେବି? ବିନ୍ସ ଆଳୁ ଭାଜିଦେବି ଆଉ ଝୁଡ଼ଙ୍ଗ ଆଳୁ ଭାଜିଦେବି।
ବିନ୍ସ ଆଣିନି, ଝୁଡ଼ୁଙ୍ଗ ଆଣିଛି।
ଝୁଡ଼ଙ୍ଗ ଆଳୁ ଭଜା, ଅଟା ପିଠା ନା କ'ଣ?
ହଁ, ବାସ୍, ସବୁ।
ଠିକ୍ ଅଛି, ହଉ, ଝୁଡ଼ଙ୍ଗ ଆଳୁ ଭଜା, ଅଟା ପିଠା।
ପୋଟଳ କାଟି ଦେଲେ ମୁଁ ଇଏ କରିବ ଆଉ।
ପୋଟଳ କାଟିଦେବି
ନାଇଁ, ମୁଁ କାଟିଦେବି।
ନା? ପୋଟଳ ଆଳୁ କାଟିଦେଲେ ତମେ କଷା କରିଦେବ, ଡାଲି ପୋଟଳ ଆଳୁ କଷା ସାଦା ସାଦା।
ପୋଟଳ ହଁ, କଷା କରିଦେବି ବଢ଼ିଆ। ହଁ, ଡାଲି ପୋଟଳ ଆଉ ସାଲାଡ଼।
ତ ମୁଁ ଭଜା ସାଲାଡ଼।
କାକୁଡ଼ି ସାଲାଡ଼।
ହଉ, ତ ମୁଁ ଭଜା ବନେଇ, ଭଜା ଆଉ ପିଠା ବନେଇବି। ଭାଇ ଆସିବେ ଆଉ ଅଧଘଣ୍ଟା ପରେ, ତ ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ। ହଉ, ରେଡ଼ି କରିବା। ସେ ପର୍ଯ୍ୟନ୍ତ ଆସିବା ଭିତରେ ମୁଁ ରେଡ଼ି କରିଦେଇ ଯାଉଛି।
ସରିଯାଇଥିଲା।
ହଁ, ସରିଯାଇଥିଲା। ଚାଏ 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 ଚାଏ। ଝିଅ ସୁଇଟ୍ କର୍ନ ନେଇଛି ବା, ସୁଇଟ୍ କର୍ନ ନେଇଛି, ଅରେଞ୍ଜ ନେଇଛି। ଚାଏ ଆସିଲେ କ'ଣ ଭାତ କରିଦେବି, ଡାଲି, ଭାତ ଡାଲି ଆଳୁ ଚକଟା, ସେ ଖୁସିରେ ଖାଇବ। ଘିଅ ପକେଇଦେଲେ, ଲେମ୍ବୁ ପକେଇଦେଲେ,
ଗରମ ପଡ଼ିଗଲା।
ହଁ, ସେ ଖାଇଦେବ। ମୁଁ ଭାବୁଛି ତାକୁ ସେ କଫ ହଉଛି ବୋଧେ ଘି ଆଁ କାଲା ଜାମୁନ ମୁଁ ଖାଇବି?
କାଲା ଜାମୁନ ଦିଟା ଖାଇଦବ। କାଲା ଜାମୁନ ଦିଟା।
ହଁ, ଖାଇଦେବି। ମତେ ଲାଗୁଛି ଘିଅ ଖାଇକି ତାକୁ କଫ ହଉଛି ବୋଧେ।
ଘିଅ ଖାଇଲେ
ନା, ନାଇଁ, ଘିଅ ଜଣେ ଜଣଙ୍କୁ କଫ କ୍ରିଏଟ କରାଏ, ବୁଝିଲ?
କଫ।
ଯୋଉ ଇଏ ଜିନିଷ ଡେରି ପ୍ରଡକ୍ଟ ହେଲା, କଫ କ୍ରିଏଟ କରେ। ମାନେ ତାକୁ ତ ଅଲଗା କିଛି ପ୍ରୋବ୍ଲେମ ନଥିଲା, କଫ ହଉଛି। କିଛି ସେମିତି ହବ କି ମୁଁ ଜାଣିନି, କାରଣ ଦହି ତ ସେ ଖାଉନି।
ଥଣ୍ଡା ଜିନିଷ ତାପରେ ଏସବୁରେ ଟୋଟାଲ ଖରାପ ନାହିଁ ନା। ହବ।
ଦେଖାଯାଉ। ଭାତ ବସେଇ ଦେଇଛି, ଭାତ ହେବ ଆଉ ଟିକେ ଭିତରେ। ସେପଟେ ପୋଟଳ ଫାଳିକିଆ ଭଜା, ଡାଲି, ତାପରେ ପନିର ରଖିଛି ଗରମ ପାଣି ଥଣ୍ଡା ପାଣିରେ ପକେଇ ଦେଇଛି, ହାର୍ଡ଼ ହେଇଯାଇଥିଲା ପୁରା, ପକେଇ ହେଇଯିବ। ଡାଲି ଡାଲି।
ପନିର ଏତିକି ପକେଇବ?
ହଁ ହଁ ହଁ, ଓନ୍ଲି ପନିର
ଟମାଟୋ ପୁରା ଖାଲି ଟମାଟର ତରକାରୀ? ଆଚ୍ଛା, ହଉ, ଗୋଟେ ନୂଆ ରେସିପି ବନାଉଛନ୍ତି। ଆଉ ପୋଟଳ ଭଜା ହେଇଗଲା ପାଖାପାଖି, ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ସାଲାଡ଼ ହେଇଗଲା।
ହଉ, ମାନେ ବିନା ପିଆଜ ରସୁଣ କରିବ?
ହଁ,
ବିନା ପିଆଜ ରସୁଣ ତ ଗୁଡ୍। ଓକେ ଓକେ, ନା ନା ଥାଉ, ବିନା ପିଆଜ ରସୁଣ
ଯଦି କହିବ କ୍ୟାସ୍ ଦେଇଦେବି, କିଛି ଅସୁବିଧା, ବଟ୍ ଭଲ ଲାଗିବ, ବିନା ପିଆଜ ରସୁଣ ହିଁ ଭଲ ଲାଗିବ।
ଭଲ ଲାଗିବ। ଆଚ୍ଛା, ଦେନ୍ ଗ୍ୟାସ୍ ଅଫ୍ କରିବି ନହେଲେ ବସେଇବ? ଗ୍ୟାସ୍ ଅନ୍ ଲଗେଇବି।
ଗ୍ୟାସ୍ ଅଫ୍ କରିଦେଇଯିବ।
ହଁ, ମୋର ରୋଷେଇ ଶେଷ, ତମ ରୋଷେଇ ଷ୍ଟାର୍ଟ।
ମୋର ରେଡ୍ କଢ଼େଇ କୋଉଥିରେ କରିବି? ଏଇଥିରେ ବି ହେଇଯିବ, ଏଥିରେ ବି ହେଇଯିବ।
ତମ ରେଡ୍ କଡ଼େଇରେ ତମେ ହେଲା, ତମ ରେଡ୍ କଡ଼େଇରେ ତମେ କେବେ କରିବ? ଆଉ କାଳୀ ପୂଜା ସରୁ କରିବ, ଗୋଟେ ମଟନ୍ ଫଟନ୍ କରିବ ହବ।
ଓ
ଆଚ୍ଛା, ତାହେଲେ ମାଛ କରିବ ତମେ? ମାଛ ଝୋଳ ଭଲ କରିବ, ମାଛ ଅଣ୍ଡା ଝୋଳ କରିବ ସେଥିରେ ହେଲା।
ଅଣ୍ଡା
ସେ ଗୋଟେ ରେଡ୍ କଲର୍ ପ୍ୟାନ୍ ତମର ଫେଭରେଟ୍ ଜିନିଷ ନୁହଁ? ହଉ, ସେଇଥିରେ ହେଇନି ଏପର୍ଯ୍ୟନ୍ତ ରୋଷେଇ ହବ। ଆଉ ଆଜି ଗୋଟେ ନୂଆ କଡ଼େଇ ବାହାରିଲା ଆମର, ଛୋଟ କ୍ୟୁଟି କ୍ୟୁଟି ହେଇଛି।
ନା।
ତା କଭରଟା ଦଉଛି, ଦେବି?
हाँ,
ହୁଁ, इसका कवर।
परफेक्ट।
हाँ।
ये पनीर में इतना डालना नहीं चाहिए, फिर भी डल गया।
उसके बाद रोक नहीं पाए। हाँ।
कितने टाइम
କି ଆଇଟମ୍ ଖୋଜୁଛ? ରାଗ ନୁହଁ ନା?
ରାଗ।
ରାଗ।
ଲାଡ଼। ଏଇଟା କାଟିଦେଲେ କଣ ପାଇଁ କହିଲ?
ହୁଁ
ଏବେ ଇଏ କରିବ, ମିଠା ଲାଗିବ।
ହୁଁ, ମିଷ୍ଟି ଦହି ୟାକୁ ତ ମୁଁ ଖାଇପାରିବିନି ପୁରା। ତମର କଣ?
मेरा मिष्टी दही है, तुम्हारा आम का दही है।
ଆଚ୍ଛା, ମାଲୁମ ଖାଇବି ଟିକେ, ହଉ ଦେଖିବା। ଏ ଅବସ୍ଥା ନାହିଁ, ପୁରା ହାଡ଼ ପଥର, ହାଡି ହାଡି।
हाँ।
ମସଲାରୁ ଟିକେ ଏତିକି ଆଣିଛି। ଝିଅର କାଲି ଆସିଥିଲା ଛେନା, ତ ମୁଁ ତା ତରକାରୀ କରିଦେବି, ଡୁଗୁ ମୋର ଖୁସି ହେଇଯିବ। ଧରାଗଲା, ଡନ୍ ହେଲା।
ରେଡ଼ି।
ହୁଁ, ସବୁ ରେଡ଼ି ରେଡ଼ି।
ରେଡ଼ି କରିଦେଇଛୁ।
ହଁ,
ଦେ ଦେ, ସେପଟ ସେପଟେ ଜାଗା ହବନି ସେଠି। ଏପଟେ ମତେ ଏପଟେ ଦେଇଦିଅ।
ଏପଟ ସାଇଡ୍ ଜାଗା ହବନି?
ହଁ, ସେଠି ଦିଅ, ସେଠି ଥାଉ, ଜାଗା ହେଇଯିବ।
ହଁ, ହେଇଯିବ, ହେଇଯିବ। ଦେଖୁନା ଡୁଗୁ ରେଡ଼ି ହେଇକି ଆସୁନୁ।
ହଁ ବାବା, ଆସ ଖାଇବା। ମୁଁ ସେପଟେ ବସ, ସେ ଏଇଠି ବସି ଖାଇବ ଟି।
ପପୁ ଚୁଙ୍ଗୁଲ ଏଇଠି ବସିବ।
ଚୁଙ୍ଗୁଲ ଚୁଙ୍ଗୁଲ, ନା ନା, ପପୁ ନେଇଯିବ, ପପୁ ତା ନେଇଯିବ।
ହଁ, ଝିଅ ଏଇଠି ବସି ଖାଇବ, ହେଇଯିବ ଜାଗା।
ମୁଁ ଏପଟକୁ ଦେଇଦେଉନ, ଜାଗା ହେଇଯିବ। ମୁଁ କହୁଛି ଏପଟକୁ ଦେଇଦିଅ, ଏ ଯେ ଦୁଇଟା ଜାଗା ଥାଉ।
ହଁ, ଜାଗା ହେଇଯିବ।
ବାବା ଏପଟେ ବସ।
କୁଆଡ଼େ ଯାଇଥିଲ ଉପରକୁ ଖାଇବା ପାଇଁ?
ହଁ, ସେ ଉପରକୁ ଖାଇଦେବ, ସେ ଉପରେ ଖାଇଦେବ ହେଲା।
ହୁଁ, ତମେ ଡାଲମା ନା ଡାଲି?
ମୁଁ ଡାଲମା ଖାଇବି। ଡାଲମା ଦେଖୁଛି ଯଦି କେତେ ହବ କ'ଣ, ନହେଲେ ଡାଲି ମିଶେଇକି ଖାଇବୁ।
ଡାଲି ଆଚ୍ଛା, ଡାଲି ନା ଡାଲି।
ଆଁ ନା, ଡାଲି ତ ଅଛି, ମୁଁ ଡାଲମା ଟିକେ ଖାଇବା ଇଚ୍ଛା ମୋର।
ଆଚ୍ଛା
ଘରେ ଡାଲମା ପ୍ରତି ମୁଁ ରେଡ଼ି।
ଆଚ୍ଛା, ପପୁ ଚାଲ ଡୁଗୁ, ଚାଲ ଖାଇବା, ଆମେ ଖାଇବା, ଚାଲ ଚାଲ ଚାଲ। ଦେଖ ଦେଖ, ତୋର କେତେ ଭଲ ଜିନିଷ ଆସିଛି, ଦେଖିବୁ ଚାଲ। ତୋ ଭାତରେ ଘିଅ ପକେଇ ଚାଲୁ, ଦେଖିବୁ, ସତରେ ଘିଅ ପକେଇ ଦେଖିବୁ, ଚାଲ ଚାଲ ଚାଲ, ମୋବାଇଲ ଦେଖିବୁ, ଚାଲ ଚାଲ ଆ। ଚାଲ, ଏସି ଅନ୍ କରିଦେ। ଓହୋ, ଡୁଗୁ ଚାଲି ଆସିଲା ଖାଇକି। ମୋ ଧନୁରି ହଁ, ପୋକ କାଇଁ ଆଉ?
ଦେଖିଲୁ,
ନା, ପୋକ ନାହିଁ ଧନ।
ଦେଖିଲୁ,
ସେ ଯୋଉ ପୋକ ଅଛି ତାକୁ ଦେଖିବାକୁ ଯାଉଛି। ଉଡ଼ା ପୋକ ଗୋଟେ କ'ଣ ପଶି ଆସିଛି।
ଆସୁନ।
ନାଇଁ ନାଇଁ, ଦେଖିବିନି, ସେ ଗନ୍ଦା ପୋକ। ହଁ, ଚାଲ ଆମେ ଶୋଇବା, ଚାଲ।
ମୁଁ ବାବାକୁ ଡାକିବି।
ହଁ, ଯା।
ବାବା,
ଏଇ ଘର ପୋଛା ହେଇଥିଲା ତ ପୁଣି ସେଥିପାଇଁ ସବୁ ଖୋଲା ହେଇଥିଲା। ଏଇଟା ମୋ ବେକରେ କଥାରେ ବାଜିଗଲା ସେପଟ ରୁମ୍ରେ। ବାପରେ, ବେକ ଯୋଉ ପୋଡ଼ା। ଏଇ ଜିନିଷଟି ବାଜିଗଲା ସେପଟ ରୁମ୍ରେ, ଯୋଉ ବାଲକୋନି ରୁମ୍ ପାଖରେ ସେପଟ। ବାପରେ, ଯୋଉ ପୋଡ଼ା। ହଉ, ଝିଅକୁ ଶୁଆଇଦେ। ଧନ୍ୟ, ଆସେ। ଚାଲ। ହଁ, ଚାଲ, ବାବାଙ୍କୁ କହିଦେଲେ ଉପରୁ ଚାଲ। ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ।
ବାବା
ହଁ ହଁ ହଁ, ଚାଲ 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 ଚାଲ।
ବାବା କହୁଛନ୍ତି, ବାବା ଝାଡୁ ମାରିଦେବେ ପପୁ।
ହୁଁ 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 ଓକେ, ଚାଲ। ହଁ, ଚାଲ, ଟାଟା। ଏମିତି ଶୋଇବୁ? ହଉ, ଶୋ।
ପଡୁନଥିବ।
ହଁ, ଭାଇ ପଳେଇଲେ, ମୁଁ ଏପର୍ଯ୍ୟନ୍ତ ଖାଇନି। ଝିଅ ଶୋଇପଡ଼ିଲା। ମୁଁ ଯାଉଛି ଟିକେ ଖାଇବା ଗରମ କରିକି ଗୋଟେ ପ୍ଲେଟ୍ରେ ସବୁ ଟିକେ ଟିକେ ନେଇକି ଯାଉଛି, ଖାଇଦେବି। ଏବେ ଟାଇମ୍ ହେଇଗଲାଣି କେତେଟା? 3ଟା ବାଜିବ। ସମସ୍ତେ ଖାଇସାରିଛନ୍ତି, ଆମେ ଏକୁଟିଆ ଖାଇନି। ତମେ ଆଉ ଟିକେ ଖାଇବନି?
ହ୍ୟାଲୋ ବୋପଲୁ,
ଟିକେ ଖାଉନା, ମୁଁ ଏକୁଟିଆ ଖାଇବି।
ମୋର 12 ଦେଇଛି।
ହଉ, ଠିକ ଅଛି। ଧୋକା ଦେଲା ବନ୍ଧୁ।
ମୁଁ ଯାଉଛି ବାଥରୁମ୍। ଆଉ କ'ଣ ଯିବି ଏଇଟା?
ହଉ।
ଦୌଡ଼ିବି ଆଉ।
ହଁ, ଏଇନେ ତମର ଶୋ ଅଛି ନା? କେତେ ବାଟ ଯିବ ଏବେ?
ଦୌଡ଼ିବି ଖାଲି। 350।
350। ବାପରେ! ହଉ, ଜଲ୍ଦି ଜଲ୍ଦି ରେଡ଼ି ହଉ, ମୁଁ ଖାଇଦିଏ ସାଙ୍ଗେ ସାଙ୍ଗେ। ଆରେ, ଏଥିରେ ତ ବହୁତ ଭାତ ଅଛି, ଏଥିରେ ତ ବହୁତ ଭାତ ଅଛି।
ହଁ, ମୁଁ କହୁଛି ତମେ ଗରମ ଭାତଟା ଖାଇଦିଅ, ଏଇଟା ରଖିଦିଅ, ଖାଲି ପଖାଳ ତ ଆସିଲେ ପଖାଳ କାଲି ଖାଇବା, ମାଛ ଫାଛ ଭାଜି ପଖାଳ ଖାଇବା।
ବାପରେ! ହଁ, ଆଚ୍ଛା, ଠିକ ଅଛି। ହଁ ହଁ, ଗୁଡ୍ ଡିସିସନ୍। ସାଲାଡ, ପନିର ଏତିକି ଆଣିଛି। ହଉ, ଯାଅ, ମୁଁ ଖାଇଲି। ଏତେ ସାଲାଡ କିନ୍ତୁ ଖାଇପାରିବିନି ହେଲା, ବହୁତ ସାଲାଡ ମୋ ପାଇଁ ରହିଯାଇଛି। ପପୁ ଭାଇ ଅଳ୍ପ ନେଇଛନ୍ତି ବୋଧେ। ଏକ ପିଆଜ ପକେଇବାକୁ ମୁଁ ଖାଏନି ପିଆଜ।
ଆସ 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 ଆସ, ଏଠିକି ଆସ।
ଏଇଟା ମାମାଙ୍କର, ମାମାଙ୍କର
ଦାଦା, କଣ ପିନ୍ଧୁଛୁ? କଣ କହିଲା? ଶାଢୀ ପିନ୍ଧୁଛି।
ଘର
ୱାଓ, ମୋ ଧନ ଏବେ ଆଣି ତତେ ଧୂପ ଦେଇଦେବି, ତୁ ପୂଜା କରିବୁ ହେଲା।
ଆଖି
ଆରେ ତ କଞ୍ଚା। ହଁ, ଠିକ ଠିକ ଠିକ।
ଏ ଭାଇ, ଇଏ ବାଲା କଣ ତମେ ଏ ହେଲା ଆମର କଣ ରାମ ମହାରାଷ୍ଟ୍ର ନା?
ମହାରାଷ୍ଟ୍ରିଆନ ତ, ଆମ ମହାରାଷ୍ଟ୍ରିଆନ। ବାह।
ଧର ଏଇଟା ଧର, ଏଇଟା ଧର, ଚାଲ ଚାଲ ଚାଲ।
ଚାଲେ ଚାଲ।
ଆଇଲେ ବାପଲେ ହୋ, ଏଇଟା କିଏ କି ମା ତାନ୍ତି? ଏଠିକି ଆସିଲା, ଆଇଲା ଆଇଲା, କଣ ହେଲା? ଆପ କରିଦବ, ଆପ କରିଦବ, ବାବା ଆପ କରିଦବ। ଆସ, କଣ କିଛି କରିନି ବାବୁ, ଆଉ କିଛି କରିଦବ, କିଛି କରୁନୁ, କିଛି କରିଦବ। ବାବା ଆସିବ ଦେଖି। କେହି କୁଆଡ଼େ ଯାଉନାହାନ୍ତି, ପିନ୍ଧିକି ଦେଖୁଛୁ, ଚେକ୍ କରୁଛୁ କୋଉ ସାଇଜ ହଉଛି ନା ନାହିଁ। ଏଗୁলো ମିରର ଦେଖ,
ଯା, ମିରର ଦେଖି ଆସିଲୁ।
ମିରର ଯାଉ ଦେଖୁନ, ମିରର ଦେଖ।
ଏଇଠି ଏଇଠି ମିରର, ଏଇଠି ମିରର, ଏଇଠି ମିରର ଆସେ।
କୁଆଡ଼େ ଯିବୁ ପୁରା ବଇଛି ବା, କୁଆଡ଼େ ଯିବୁ? ବସ।
ହଁ, ଦେଖିଦେଲୁ କେମିତି ଦେଖାଯାଉଛି ଦେଖି।
ଦେଖିଲୁ ଗଲୁ, ଦେଖିଆ, ଯା ଯା ଯା, ମାମା ଠିଆ
ହଁ, ଯା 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 ଯା।
ଯା।
ଆଖି ବନ୍ଦ କରିଦବ। ଶାଢୀ ପିନ୍ଧିକି ଆସ।
ତମେ ପିନ୍ଧିଛ ଏମିତି କିଏ ଧରିବ?
ଆରେ, ଷ୍ଟାଇଲରେ ଟିକେ ଚାଲି ଚାଲି ଆସେ।
ଛାଡୁନୁ ଛାଡୁନୁ।
ବାह ବାह ବାହ। ତମେ କୁଆଡ଼େ ଯାଉଛ?
କୁଆଡ଼େ ଯିବ? ଯା, ଯାଉନି ପରା କହିଲି, ମୁଁ ଦେଇକି ଆସିବି ଫାଇଲଟା ଖାଲି।
ଫାଇଲଟା ଦେଇକି ଆସିବି, ଫାଇଲଟା ଦେଇକି ଆସିବି ଦବା ପାଇଁ। ତୁ ଭିତରକୁ ବାବା, ପପୁ ଦାଦାକୁ ଦେବେ। ଯାଉନାହାନ୍ତି କୁଆଡ଼େ, ଯାଉନାହାନ୍ତି। ତୁ କୁଆଡ଼େ ଯିବୁ ଶାଢ଼ୀ ପିନ୍ଧିକି? ହଁ।
ହଁ, ଅଛି ସବୁ।
ମୁଁ ସନ୍ଧ୍ୟା ଦେଇକି ଆସୁଛି, ସେ ମୋ ପଛେ ପଛେ ଦୌଡ଼ିଛି।
ମୁଁ ଏମିତି
ଝିଅ ଧରିକି ଆସ, ଅନେଇଲୁ ପଡ଼ିବୁ ଜାଣିଥା, ଧରିକି ଆସ ତାକୁ।
ମୁଁ ଯାଉଛି ପରା।
ମୋ ପାଖକୁ ଆସିଲେ କ'ଣ ପଡ଼ିଯିବୁ ଯଦି? ଜମା ନାହିଁ, ଧୀରେ ଧୀରେ ଧୀରେ। Okay, good.
Standing light, standing light, standing light.
ଏ ତମେ ସବୁ ନିଜେ କରିଦେଲ? ତମେ ନିଜେ ଫିନିଶ କରିଦେଲ ସବୁ? ମାମାକୁ ପଚାରିଲନି ବି କ'ଣ ପାଠ ଦିଆହେଇଛି? ଓ ମାଇ ଗଡ୍, ମୋ ଧନଟା।
ଆଉ କୋଉଠି ଯାଇଛି?
ଆଉ ଚାଲ, ତମ ରଫ୍ କପି ଆଣ, ବେଶୀ ଲେଖିବା। ଆଉ କିଛି ଦିଆହେଇନି, ରଫ୍ କପି ଦିଅ। ଉପରେ ଉପରେ ରଫ୍ କପି, ଉପରେ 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 ଉପରେ।
ଓ ଓ ଟି।
ଛିଡ଼ା ହେଇପଡ଼, ଛିଡ଼ା ହେଇପଡ଼। ମୁଁ ଏଇଠି ବସିଛି। ହଁ, ଏବେ ଚା ଧରିକି ଆସି ବସିଛି, ଏଠି ଚାହା ଅଛି ମୋର। ବସ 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 ବସ।
ଝିଅକୁ ପଢ଼ାଇ ସାରି ଚାଲି ଆସିଲି ମୁଁ ପୁଣି କିଚେନ୍କୁ। ଆକ୍ଚୁଆଲି ନା ମୁଁ କିଚେନ୍ରେ ଯେତେବେଳେ ମାନେ କଥା ବି କହୁଛି, ସେତେବେଳେ ଯେହେତୁ ଚିମିନି ଅନ୍ ରହୁଛି ରୋଷେଇ ସମୟରେ, ଏତେ ଜୋରେ ଆୱାଜ ଆସୁଛି ନା ମୋର ଭଏସ୍ କିଛି ବି ଶୁଭୁନି। ଏବେ ତ ମୋ ଭଏସ୍ ପୁରା ପଡ଼ିଯାଇଛି, ସେଥିପାଇଁକା ଏମିତି ଶୁଭୁଛି। କାଶ ହେଇ ହେଇ ଭଏସ୍ ପଡ଼ିଯାଇଛି, ଥଣ୍ଡା ବେଶୀ ନାହିଁ। ତ ମୁଁ ଚାଲି ଆସିଲି ଆଉ ସୁଜି ଅଟାର ପିଠା କରିବା ପାଇଁ। କେତେ ପତଳା ପତଳା ପିଠା ମୁଁ କରେ, ମୋତେ ଭାରି ଭଲ ଲାଗେ। ଟିକେ ଚିନି ଦେଇକି, ଲୁଣ ଚିନି ସୁଜି ଦେଇକି ପିଠା ବନାଏ। ଏପଟେ ପୋଟଳ ଆଳୁ ସରୁ ସରୁ କରି ଭାଜିଦେଲି। ଆଉ ରୁଟି ଆଜି ଦେଲିନି ହସ୍ପିଟାଲକୁ, ପିଠା ଭଜା ଭାରି ଭଲ ଲାଗେ, ଟେଷ୍ଟି ଟେଷ୍ଟି। ଆଉ ଦେଖନ୍ତୁ ଟିକେ ବହଳିଆ ହେଇଯାଇଥିଲା, ତ ସେଥିପାଇଁକା ମୁଁ ଟିକେ ପାଣି ଦେଲି ଆଉ ଟିକେ ଚିନି ଦେଇଦେଲି ସେଥିରେ, ଭଲ ଲାଗିବ ବେଶୀ। କାରଣ ମୁଁ ଟିକେ ଚିନି କମ୍ ପକାଏ, ଯେହେତୁ ଆଜି ଟିକେ ଅଧିକା ପକାଇଲି। ଯେତେ ପତଳା ପିଠା ମୁଁ ସେତେ ଭଲ କରିପାରେ। ପୁରା ପତଳା ପିଠା, ଯେମିତି ଦୋସା ବାଲା ପିଠା ହୁଏନି କି, ସେମିତି ପୁରା ପତଳା ପିଠା। ଦେଖନ୍ତୁ ୟମ୍ ୟମ୍ ପିଠା କେତେ ପତଳା, ବଢ଼ିଆ ଲାଗେନି ପିଠା? ନିହାତି ଭାବେ କମେଣ୍ଟରେ କହିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୋ ମା ତ ଚିନି ପକାଏନି, ମୁଁ ତ ନିଜେ ଏକୁଟିଆ ଖାଏ, ଜମା ବି ଚିନି ପକାଏନି, ପୁରା ଟିକେ ଖାଲି ଲୁଣ ପଡ଼ିବ। ଦେଖନ୍ତୁ ବନେଇଦେଲେ ପୁରା ପତଳା ପିଠା। ଆଉ ତୁଷାର ତ ନାହାନ୍ତି। ବା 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 ବା, କେତେ ସୁନ୍ଦର କି ବନେଇଦେଲେ। ତ ଆପଣମାନେ ବି ବନାଉଥିବେ, ଆପଣମାନେ ପ୍ରାୟ କମେଣ୍ଟ ଦିଅନ୍ତି କି ଦିଦି ସୁଜି ପକାନ୍ତୁ। ତ ମୁଁ ସୁଜି ସବୁବେଳେ ପକାଏ, କିନ୍ତୁ କହିବାକୁ ଭୁଲିଯାଏ। ଅଟା ପିଠା ତ ନା, ଅଟା ପିଠା ଅଟା ପିଠା କହିଦିଏ ସେଥିପାଇଁ। ଆଉ ସେପଟେ ଭଜା ବି ଚାଲିଛି, ଆଉ ବି ଅଲଗା ଆଇଟମ୍ ପନିର ଫନିର ଥିଲା। ଆଉ ତ ସେସବୁ ଦେଖିବା, ପନିର ଖାଇଲା ଭଳିଆ ଲାଗୁନି କାଇଁ। ପତଳା ପତଳା ପିଠାକୁ ଭଜା ବହୁତ ଟେଷ୍ଟି ଲାଗେ। ଆଉ ଟିକେ ତେଲ ପଡ଼ିଯାଏ ଏଥିରେ, ସୋରିଷ ତେଲ ମୁଁ ପକାଏନି, ରିଫାଇନ୍ ତେଲ ହିଁ ପକାଏ ଅଟା ପିଠାରେ ସ୍ପେଶାଲି। ତ ହଉ, ଜଲ୍ଦି ଜଲ୍ଦି ସାରିଦିଏ। ଝିଅର ମୁଁ ଗୋଟେ ରୁଟି କରିଦେଲି, ବାକି ଆମମାନଙ୍କର ପିଠା ହିଁ ଭଲ ଲାଗିବ। ଦେଖନ୍ତୁ କେତେ ପତଳା ପିଠା, ଉଠିବା ବି ଟିକେ ଟିକେ ଲାଗିଯାଉଛି, ଚିନି ଟିକେ ଅଧିକା ପଡ଼ିଛି ନା, ଟିକେ ଲାଗିଯାଉଛି ତଳ, କିନ୍ତୁ ବଢ଼ିଆ ଲାଗୁଥିଲା। ଆଉ ଏଇ ପ୍ୟାନ୍ଟା ମୋର ପୁରୁଣା ପ୍ୟାନ୍ ଥିଲା।
ତ ମୋର କାମ ସରିଗଲା, ମୁଁ ପୁରା କିଚେନ୍ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରିଦେଲି କିଚେନ୍। ଆଉ ଖାଇବା ନେଇକି ପଳେଇଲେଣି ଅଲରେଡ଼ି, ଆଜି ଆସିପାରିଲେନି ଭାଇ। ଆକ୍ଚୁଆଲି ତୁଷାର ଯେହେତୁ ପଳେଇଲେ ଶୋ ପାଇଁ, ତ ଛାଡ଼ିକି ଆସିହେବନି, ତୁଷାର ରହିଯାଉଥିଲେ ନା, ଆଉ ସେଥିପାଇଁକା ନା ଆସିପାରିଲେନି। ତ ଖାଇବା ଦେବା ପାଇଁ ଗଲେ, ମାନେ ଦର୍ଶନ ଦେଇଗଲେ ଯେ ସେ ଦେବା ପାଇଁ ଗଲେ ଖାଇବା। ବାସ୍ ଏମିତି ହିଁ। ଧନ, ଆମେ ଖାଉ ଖାଉ କରିବା।
ହଁ, ମୁଁ ବୁଲୁ ଦେଖ ବୁଲୁ।
ସରିଗଲା ଆଜି ପୁରା। ନାଇଁ ଭୁଲ ନା, ମୁଣ୍ଡ ବୁଲେଇବ ଆକୁ ପ୍ରବଳ ଥଣ୍ଡା।
ମୁଣ୍ଡ ଭାଇ ଭାଇ ଆମର ବୁଲୁଛି, ମୁଣ୍ଡ କଣ ହବ, ବୁଡ଼ି ଯିବ, ବୁଡ଼ି ଯିବ।
ହଁ, ମୁଣ୍ଡ କଣ ହେଇଯିବ ତ, ପ୍ରବଳ ଥଣ୍ଡା ତାକୁ, ପ୍ରବଳ କାଶ ହଉଛି। ମତେ ବି ଲାଗୁ, ମତେ କାଶ ହଉଛି, ଥଣ୍ଡା ନାହିଁ ଜମା, ବାସ୍ ଏମିତି ହିଁ ଚାଲିଛି। ଆରେ ଧନ, ଏଠି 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 ଆସିଲୁ, ଏଠି ନାକରୁ ପାଣି ବାହାରି ଯାଉଛି ପୁରା ଅଲଗା ପ୍ରକାର।
ନାଇଁ, ଟିସୁରେ ଟିସୁ
ଟିସୁ କାହିଁ ଦେବି, ନେଇକି ଆସିଯା। ଏଇଟା ତମର, ଏଇଟା ଏ ପିଙ୍କଟା ତମ ଟାୱଲ,
ଓଟା ଓଟା
ଏଇଟା ତମ ଟାୱଲ, ହଁ ତମ ପାଇଁ ରଖା ହେଇଛି ଏଇଟା, ନେ ଟିସୁରେ ପୋଛିବ।
ଦେ, ମୁଁ ନେଇ।
ବାବାଲୋ, ନିଜେ ପୋଛିବ ସେ। ହଉ ହଉ, ମୁଁ ଚାଲି ତାକୁ ଖୁଏଇବି।
ନିଅ ନିଅ, ଗଣ୍ଡା କଡ଼ା।
ଗନ୍ଦା
ହଁ, ଗଣ୍ଡା ଓ ପୁଛି।
ମାନେ ଗୋଟେରେ ଗୋଟେ ଏମିତି ଫୋପାଡ଼ି ଦେବୁ, ରଖି ତାକୁ ଭାଙ୍ଗିକି ରଖ, କ୍ଲିନ୍ କରିବୁ। ବାପ କି କଥା ସେ ହଉଛି।
ମତେ ଥଣ୍ଡା ହେଇଥିଲା।
ହଉ